ସଜେଇ ହେଉଛି କୁଆଖାଇ ନଦୀ ପଠା। ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଓଡ଼ିଆ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଯୁବବର୍ଗଙ୍କୁ ସଚେତନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ବାଲିଯାତ୍ରା ଷଷ୍ଠ ବର୍ଷରେ ପାଦ ଦେବାକୁ ଯାଉଛି, ଯେଉଁଥିପାଇଁ ବ୍ୟାପକ ଆୟୋଜନ କରୁଛି କମିଟି। ଚଳିତ ବର୍ଷ 800ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ପକାଇବାର ଯୋଜନା ରଖାଯାଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବ୍ୟବସ୍ଥା ଓ ସ୍କୁଲ ପିଲାଙ୍କ କାର୍ଯ୍ୟକ୍ରମ ପାଇଁ ଅଲଗା ଆୟୋଜନ କରାଯାଇଛି। ଭୁବନେଶ୍ୱର ଓ ଏହାର ଆଖପାଖ ଲୋକଙ୍କୁ ବାଲିଯାତ୍ରାକୁ ଆକର୍ଷିତ କରିବା ପାଇଁ କୁଆଖାଇ ନଦୀ ଉପରେ କରାଯାଇଛି ଅସ୍ଥାୟୀ ଚାରପୋଲ। ଏଥିରେ ବଲିଉଡର ନାମୀଦାମୀ କଳାକାରଙ୍କ ସମେତ ଓଡ଼ିଶାର କଳାକାରଙ୍କ ଜଲବା ଦେଖିବାକୁ ମିଳିବ। ସେପଟେ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦିଆଯିବା ସ୍ୱରୂପ ହଜିଯାଉଥିବା ଲୋକକଳା, ଲୋକନୃତ୍ୟ ଶୋଭାମଣ୍ଡନ କରିବ ବୋଲି କହିଛନ୍ତି କମିଟି ସଦସ୍ୟ।
ପ୍ରସ୍ତୁତି ବୈଠକ ନିଷ୍ପତ୍ତି ଅନୁଯାୟୀ ଆମର 400 ଷ୍ଟଲ୍ ପଡ଼ିବ, 300 ଅଧ ଷ୍ଟଲ୍ ପଡ଼ିବ, 800 ଷ୍ଟଲ୍, ତାପରେ ରାମ ଦୋଳି ପଡ଼ିବ। ବିଭିନ୍ନ ସଙ୍ଗୀତ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଇଭେଣ୍ଟ ତା ସମସ୍ତ ଦାୟିତ୍ୱ ନେଇଛି, ଯାହା କରିବା କଥା କରୁଛି। 17 ମସିହା ଯେତେ 13 14ଟି ଷ୍ଟଲ୍କୁ ନେଇ ଆମେ ଆରମ୍ଭ କରିଥିଲୁ, ତା ପରବର୍ତ୍ତୀ ମସିହା 200, ତା 300, ଏମିତି ଆସ୍ତେ ଆସ୍ତେ ବଢ଼ି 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 ବର୍ତ୍ତମାନ 800 ପହଞ୍ଚିଲାଣି।
ଏଇ ବାଲିଯାତ୍ରାରେ ଆମେ ବହୁତ ମାନେ ମହିଳାମାନଙ୍କର ସଶକ୍ତିକରଣ ପ୍ଲସ୍ ଆମର ଯେଉଁ ଓଡ଼ିଆ ଅସ୍ମିତାର ବଜାୟ ଏବଂ ବିଶେଷ କରି ଭୁବନେଶ୍ୱର ବାଲିଯାତ୍ରାର ଆଖପାଖ ଅଞ୍ଚଳର ମୁଖ୍ୟତଃ ଆମର ବାଲିଯାତ୍ରାର ଭାଇଚାରାର ସମ୍ପର୍କଟା ସୃଷ୍ଟି କରିବା ଆମର ଥିଲା ମୂଳ ଲକ୍ଷ୍ୟ ଏବଂ ଓଡ଼ିଶାରେ ବୁଡ଼ି ଯାଉଥିବା ପରମ୍ପରା, ଐତିହ୍ୟ, କଳାକୁ ମନେ ପକାଇବା ପାଇଁ ଆମର ଭୁବନେଶ୍ୱର ବାଲିଯାତ୍ରା ଥିଲା ଏଇଟା ଗୋଟେ ମୁଖ୍ୟ ସଂକଳ୍ପ।
ସେପଟେ ପ୍ରସ୍ତୁତି ବେଳୁ ହିଁ ଭିଡ଼ ଲାଗିବା ଆରମ୍ଭ ହେଲାଣି। ବାଲିଯାତ୍ରାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେଠୁ ଉତ୍ସାହ ବଢ଼ିଲାଣି। ଅନ୍ୟପଟେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ, ସିସିଟିଭି ସହ କମିଟିର 200ରୁ ଅଧିକ ଭଲେଣ୍ଟିୟରଙ୍କୁ ନିୟୋଜିତ କରାଯାଇଛି।
ଘର ପାଖରେ ହେଲା ପରେ ଆମ ଭିତରେ ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟଟା ଆମମାନଙ୍କ ଭିତରେ ଆସୁଛି। ଆମର ବି ଏଠି ବିସ୍ତୀର୍ଣ୍ଣ ବେଳାଭୂମି ପଡ଼ିଛି ଆଉ ଲୋକମାନଙ୍କର ଯାତାୟାତ, ଆମ ଅଞ୍ଚଳର ଲୋକମାନେ ଏଠି ବି ସେଇ ଆନନ୍ଦଟା ଉପଭୋଗ କରୁଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ଏ ବର୍ଷ ବି ଆହୁରି ଅଧିକା ପରିମାଣରେ ଏ ବାଲିଯାତ୍ରାଟା ହେବ ବୋଲି ମୁଁ ଆଶା କରୁଛି।
ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଭୁବନେଶ୍ୱର ବାଲିଯାତ୍ରା। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ସହ ପ୍ରତିକୂଳ ପରିସ୍ଥିତିକୁ ନଜରରେ ରଖି ଜରୁରୀକାଳୀନ ସେବା ପ୍ରସ୍ତୁତ ରହିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।